ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ ବତେଇବି, ଯାହାଦ୍ୱାରା ଆପଣ ଅତି ସହଜରେ ଜାଣିପାରିବେ କି ମେଡ଼ିସିନକୁ ଖାଇଲା ପରେ ଆମର କି ଲାଭ ହେବ। ଯେକୌଣସି ମେଡ଼ିସିନ ଆପଣ ଦେଖିବେ ଏବଂ ସେ ଯେଉଁ ପଛକାନି ଯେଉଁ ଲେଖାଥିବ, ଯେଉଁ ମେଡ଼ିସିନର ନାଁ ଏବଂ ଯେଉଁ ତାହିଁରେ ଯେଉଁ କଣ୍ଟେଣ୍ଟ ଲେଖାଥିବ, ତାହା ଦେଖିକି ଆପଣ ଜାଣିପାରିବେ କି ମେଡ଼ିସିନ ଖାଇବା ଦ୍ୱାରା ଆମର କି ଲାଭ ହେବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। କିଛି ମେଡ଼ିସିନ ନେଇ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି କି କେମିତି ଆପଣ ଜାଣିପାରିବେ, କେମିତି ସର୍ଚ୍ଚ କରିକିରି ଆପଣ ଜାଣିପାରିବେ ମୋବାଇଲ ଦ୍ୱାରା କି ଆପଣ ମେଡ଼ିସିନଟି କେମିତି ଖାଇବା କଥା, କିଏ ଖାଇବା କଥା, ସମ୍ପୂର୍ଣ୍ଣ ମେଡ଼ିସିନର ବିବରଣୀ ଉପରେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କି ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ମୋତେ ଅଥବା ମୋ ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିବେଦନ ରହିଲା କି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଦର୍ଶକ ବନ୍ଧୁ ଏମିତିକା ଟେକ୍ନିକାଲ ଟେକ୍ ଧରି ମୁଁ ଆସେ, ଯେଉଁ ଆପଣଙ୍କ ଜୀବନକୁ ଅତି ସହଜ ଏବଂ ସରଳ କରିଦେବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ କି ଏହା ଗୋଟେ ମେଡ଼ିସିନର ବ୍ୟାକ୍ ସାଇଡ଼୍ଟି। ଯେକୌଣସି ମେଡ଼ିସିନର ଆପଣ ଦେଖିବେ, ବ୍ୟାକ୍ ସାଇଡ଼୍ରେ କିଛି ଏହିପରି ଲେଖା ରୁହେ। ଦର୍ଶକ ବନ୍ଧୁ, ଯେଉଁ ଦେଖିପାରୁଛନ୍ତି ଆପଣ ସିଫାଖାଇଟ୍ 500 ଲେଖା ହେଇଛି, ଏହା ହେଉଛି ଏ ମେଡ଼ିସିନର ନାମ। ଯଦି 500 ଲେଖାଛି, ତାହେଲେ ଆପଣ ଜାଣି ରଖିବେ କି ଏହା ଗୋଟେ ପ୍ରାପ୍ତ ବୟସ୍କ, ଯାହାକି 18 ବର୍ଷରୁ ଅଧିକ ଥିବ, ସେ ଲୋକ ଏ ଗୋଟେ ଟାବଲେଟ୍ ପୁରା ଖାଇପାରେ। ଯଦି ୟାକୁ କୌଣସି ସାନ ପିଲା ଖାଇବାକୁ ଚାହାନ୍ତି, ତାହେଲେ ଏହାର ଅଧା ଖାଇପାରିବେ। ଯଦି ଏଠାରେ ସିଫାଖାଇଟ୍ 250 ଲେଖା ହେଇଥାନ୍ତା, ତାହେଲେ ଗୋଟେ ଛୋଟ ପିଲା, ଯାହାକୁ ମାନେ 18 ବର୍ଷରୁ କମ୍ ଥିବ, ସେ ପିଲା ବି ଏ ଗୋଟେ ଟାବଲେଟ୍ଟିକୁ ଖାଇପାରିଥାନ୍ତା, ଯଦି ଏଠାରେ 250 ଲେଖା ହୋଇଥାନ୍ତା। ପୁଣି ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ରଖନ୍ତୁ କି ଏ ନାମରେ, ଯେଉଁ ମେଡ଼ିସିନର ନାମରେ ଆପଣ ଜାଣିପାରିବେନି କି ମେଡ଼ିସିନଟି କେଉଁ ଗୁଣର, ମାନେ ମେଡ଼ିସିନଟି କେଉଁ ରୋଗକୁ ଭଲ କରେ, ଏହା ଏ ନାମ ଦ୍ୱାରା ଜଣାପଡ଼େ ନାହିଁ। ଆପଣ ଯେଉଁ ଉପରେ ଦେଖିପାରୁଛନ୍ତି ଯେ ସେଫୁରକ୍ସିମେ ଏକ୍ସେଟିଲ୍ ଟାବଲେଟ୍ IP ଲେଖା ହେଇଛି, ଏହା ହେଉଛି କଣ୍ଟେଣ୍ଟ, ମାନେ ଏହା ଯେଉଁ ଟାବଲେଟ୍ ଭିତରେ ଯେଉଁ ଗୁଣ ଅଛି, ଯେଉଁ ରୋଗକୁ ପ୍ରତିକାର କରିବାର ଆର ଶକ୍ତି ଅଛି, ତାହା ଏଠାରେ ଲେଖାଯାଇଛି। ଯଦି ସେଫୁରକ୍ସିମେ ଏକ୍ସେଟିଲ୍ର ଯଦି ଅର୍ଥ ଆପଣ ଜାଣିଯିବେ, ମାନେ ଆପଣ ଜାଣିଯିବେ କି ଏ ଟାବଲେଟ୍ଟି କେଉଁ ରୋଗ ପାଇଁ ତିଆରି ହେଇଛି। ଡକ୍ଟରମାନେ ବି ସେମାନେ ଏ ଟାବଲେଟ୍ର ନାଁ ଦେଖି ସେମାନେ ଟାବଲେଟ୍କୁ ଚିହ୍ନନ୍ତି ନାହିଁ। ଯେଉଁ ଉପରେ ଯେଉଁ କଣ୍ଟେଣ୍ଟ ଅଛି, ସେ ଯାକୁ ହିଁ ଦେଖି ସେମାନେ ଚିହ୍ନି ପାରନ୍ତି ଏବଂ ଜାଣିପାରନ୍ତି କି ଟାବଲେଟ୍ଟି କେଉଁ ରୋଗ ପାଇଁ ଅଛି। ତେଣୁକରି ଦର୍ଶକ ବନ୍ଧୁ, ଆମେ ଏ କଣ୍ଟେଣ୍ଟଟାକୁ ହିଁ ଆପଣ ମନେ ରଖନ୍ତୁ ଏବଂ ଆମେ ତ ଡକ୍ଟର ନୁହେଁ କି ଆମେ ଜାଣିପାରିବା। ତେଣୁକରି ଆମେ ଯଦି ଗୁଗଲରେ ସର୍ଚ୍ଚ କରିବା, ତାହେଲେ ନିଶ୍ଚୟ ଆମେ ଜାଣିପାରିବା କି ଏ ଟାବଲେଟ୍ଟି କ'ଣ ପାଇଁ ତିଆରି ହେଇଛି ଏବଂ କେଉଁ କାମରେ ଆସେ, କେଉଁ ରୋଗକୁ ଇଏ ଭଲ କରିପାରେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରି ଦେଖାଉଛି କି ଏ ଟାବଲେଟ୍ଟି କେମିତି କାମ କରୁଛି ଏବଂ କି ପ୍ରକାରରେ କାମ କରୁଛି। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ଏବଂ ଏଠାରେ ଆମେ ଟାଇପ୍ କରିବା ସେଫୁରକ୍ସିମେ ଏକ୍ସେଟିଲ୍ ଟାବଲେଟ୍। ଯାହା ଯେଉଁ କଣ୍ଟେଣ୍ଟଟି ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେଉଁକୁ ଲେଖିବା ପାଇଁ, ସେଇଟାକୁ ଲେଖିବା ଏବଂ ୟୁଜ୍ ହିନ୍ଦୀ ବୋଲି ଲେଖିବା। ଟାବଲେଟ୍ ଲେଖିଲା ପରେ ତାପରେ ୟୁଜ୍ ହିନ୍ଦୀ ବୋଲି ଲେଖି ଆମେ ୟାକୁ ସର୍ଚ୍ଚ କରିବା। ଯାହା ଯେଉଁ ଲେଖା ଥିଲା ଠିକ୍ ସେମିତି ଲେଖିବେ, ତାପରେ ୟୁଜ୍ ହିନ୍ଦୀ ବୋଲି ଲେଖିବେ। ତାପରେ ସର୍ଚ୍ଚ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଟିକେ ଉପରକୁ ସ୍କ୍ରଲ୍ କରିବେ ଏବଂ ଆପଣ ଦେଖିପାରୁଥିବେ କିଛି ହିନ୍ଦୀରେ ଲେଖା ଅଛି। ତାପରେ ତ ଦେଖିପାରୁଥିବେ ଯେଉଁ ୱେବସାଇଟ୍ଟି 1mg.com ଲେଖା ହେଇଛି, ସେ ୱେବସାଇଟ୍ ଉପରେ ଆମେ ଟ୍ୟାପ୍ କରିବା। ଦେଖିପାରୁଥିବେ ଯେ ସେଫୁରକ୍ସିମ, ହଁ, କିଛି ଏପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଦର୍ଶକ ବନ୍ଧୁ, ଟିକେ ହିନ୍ଦୀରେ ଲେଖା ଅଛି, ଆପଣଙ୍କ ନାକୁ ପଢ଼ିକିରି ଜାଣିପାରିବେ, ଯେମିତିକି ମୁଁ ବର୍ତ୍ତମାନ ପଢ଼ୁଛି। सेफुरोक्सिम का इस्तेमाल जीवाणु संक्रमण के किया जाता है। इसका इस्तेमाल मूत्र मार्ग और त्वचा, नरम ऊतकों, खून और फेफड़ों में निमोनिया में होने वाले बैक्टीरिया संक्रमण कम अवधि वाले इलाज में किया जाता है। इसका इस्तेमाल सर्जरी के बाद होने वाला संक्रमण को रोकने के लिए किया जाता है। ମାନେ ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ କି ଏଇଟା ଯେକୌଣସି ପ୍ରକାର ବି ଆପଣ ଯଦି ମାନେ ଆଘାତ ହେଇଥିବ, ସେଇଟା ଶୁଖୁନଥିବ, ମାନେ ଯେଉଁ ଘା ହେଇକିରି ଥିବ, ଯଦି ମନେକର ଆପଣ ଘା ହେଇଛି, ଘାଟା ଶୁଖୁନି ଅଥବା କୌଣସି ଜାଗାରେ କଟିଯାଇଛି, ସେଇଟା ଶୁଖିବା ପାଇଁ, ମାନେ ଆପଣଙ୍କୁ ଯଦି ଆଘାତ ହେଇଛି, ଆପଣଙ୍କ ଚମଡ଼ା ଫମଡ଼ା ଛାଡ଼ି ଯାଇଛି, ମାନେ ତାକୁ ଶୁଖିବା ପାଇଁ ଦର୍ଶକ ବନ୍ଧୁ, ଏ ଟ୍ୟାବଲେଟ୍ଟି ଇସ୍ତେମାଲ କରାଯାଏ। ମାନେ ଏ ଟ୍ୟାବଲେଟ୍ ଖାସ୍ ତା ପାଇଁ ତିଆରି ହେଇଛି, ମାନେ ଶୁଖିବା ପାଇଁ ଆପଣଙ୍କର। ଏମିତି ଦର୍ଶକ ବନ୍ଧୁ, ଆପଣ ସବୁ ଜାଣିପାରିବେ। ଯଦି ଆପଣ ଟିକେ ହିନ୍ଦୀରେ ପଢ଼ିବାର ଆସୁଛି, ତାହେଲେ ଆପଣ ନିଶ୍ଚୟ ପଢ଼ିକିରି ଜାଣିପାରିବେ କି କି ପ୍ରକାର ଏଇଟା ଔଷଧ କାମ କରେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।